ହ୍ୟାଲୋ ଏଭ୍ରିୱାନ୍, ଯେଉଁମାନେ +2 ପାସ୍ କରିଛ, ତୁମମାନଙ୍କ ପାଇଁ ଏଇ ଭିଡ଼ିଓଟି ରହିଛି। 30,000 ଟଙ୍କା ମିଳିବ ଆପଣମାନଙ୍କୁ ଲ୍ୟାପଟପ୍ ଡିବିଟି ସ୍କିମ୍ରେ, ଯେଉଁଟାର ସ୍କିମ୍ର ନେମ୍ ହେଉଛି ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା, ଯେଉଁଟାର ସ୍କିମ୍ର ଆଗରୁ ନେମ୍ ଥିଲା ବିଜୁ ଯୁବ ସଶକ୍ତିକରଣ ଯୋଜନା। ତ 2026ରେ କେତେ ମାର୍କ କଟଅଫ୍ ଯିବ, ଆମେ ଡିଟେଲ୍ସ ଦେଖିବା। ଏଇଟା ଆପଣମାନେ ଦେଖିପାରୁଥିବେ, district wise cut off mark details ଦେଖିବା। ତୁମମାନଙ୍କ ଟୋଟାଲ୍ 15,000 ଷ୍ଟୁଡେଣ୍ଟକୁ ମିଳିଥାଏ, 15K ଷ୍ଟୁଡେଣ୍ଟକୁ ମିଳିଥାଏ। ଲ୍ୟାପଟପ୍ ଡିବିଟି ସ୍କିମ୍ରେ 15,000 ଷ୍ଟୁଡେଣ୍ଟକୁ ମିଳିଥାଏ। ସେଥିମଧ୍ୟରୁ ଆର୍ଟସ୍ ଷ୍ଟୁଡେଣ୍ଟକୁ କେତେ ଜଣ ଆର୍ଟସ୍ ଷ୍ଟୁଡେଣ୍ଟକୁ ମିଳିବ, କେତେ ଜଣ ସାଇନ୍ସ, କମର୍ସ, ଉପଶାସ୍ତ୍ରୀ, ଭୋକେସନାଲ୍ ଷ୍ଟୁଡେଣ୍ଟକୁ ମିଳିବ, ଆମେ ୱାନ୍ ବାଇ ୱାନ୍ ଦେଖିବା। ତା ସହିତ ଜେନେରାଲ ଷ୍ଟୁଡେଣ୍ଟକୁ କେତେ ମିଳେ, SC ST ଷ୍ଟୁଡେଣ୍ଟକୁ କେତେ ଜଣ SC ST ଷ୍ଟୁଡେଣ୍ଟକୁ ମିଳିବ, ଡିଟେଲ୍ସ ଆମେ ଦେଖିବା। ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କର କଟ୍ ଅଫ୍ ମାର୍କ କେତେ ଯିବ, କେବେ ଲ୍ୟାପଟପ୍ ମେରିଟ୍ ଲିଷ୍ଟ ଆସେ, କେବେଠାରୁ ଆପ୍ଲାଏ ଷ୍ଟାର୍ଟ ହୁଏ, କେମିତି ଆପ୍ଲାଏ ହୁଏ, ଡିଟେଲ୍ସ କହିଦେବି। ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ମୁଁ ଯଦି କହିବି, ଆପଣଙ୍କର ଲ୍ୟାପଟପ୍ ଡିବିଟି ସ୍କିମ୍ଟା 2013ରୁ ଷ୍ଟାର୍ଟ ହେଇଥିଲା। ତ ସେ ସମୟରେ କ'ଣ ହେଉଥିଲା? ଆପଣଙ୍କୁ 30,000 ଟଙ୍କା ନ ମିଳୁଥିଲା, ଡାଇରେକ୍ଟଲି ଲ୍ୟାପଟପ୍ ମିଳୁଥିଲା, ଲ୍ୟାପଟପ୍ ସେମାନଙ୍କୁ ମିଳୁଥିଲା। 2021-22ରୁ ଆପଣଙ୍କର ଲ୍ୟାପଟପ୍ ମିଳିବା ଜାଗାରେ 2020-21ରୁ ଷ୍ଟାର୍ଟ ହେଲା ଏବଂ 2021 ମସିହାରୁ 30,000 ଟଙ୍କା ମିଳିଲା ଡାଇରେକ୍ଟଲି ଡିବିଟି ଥ୍ରୁରେ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଆପଣମାନଙ୍କର ଆକାଉଣ୍ଟକୁ 30,000 ଟଙ୍କା ଆକାଉଣ୍ଟକୁ ଆସେ, ଯେଉଁମାନଙ୍କର ମେରିଟ୍ ଲିଷ୍ଟରେ ନେମ୍ ଥାଏ। ତ ଆମେ ଦେଖିବା, 2021ରେ ମେରିଟ୍ ଲିଷ୍ଟ କଟଅଫ୍ ମାର୍କ ଆସିଥିଲା। ଏଇଟା ହେଉଛି 2022ର merit list cut off mark, district wise ହେଇଥିଲା। ଆପଣଙ୍କ 2023ରେ କଟଅଫ୍ ମାର୍କ ଆସିନଥିଲା, ଡାଇରେକ୍ଟଲି ଲିଷ୍ଟ ଆସିଥିଲା। ଆଉ ଲିଷ୍ଟରେ ଆପଣଙ୍କର ମାର୍କ ଶୋ କରୁଥିଲା, କିନ୍ତୁ କଟଅଫ୍ ମାର୍କ ଆସିନଥିଲା। ଏଇଟା 2022ର ଲେଟେଷ୍ଟ ଦେଖନ୍ତୁ, 2022ର। ତ ଏଇ ଅନୁସାରେ ଆମେ ପ୍ରେଡିକ୍ସନ୍ କରିବା। ଏଇଟାକୁ ଆପଣମାନେ ଏଇ ଯେ ବେସ୍ ନେଇପାରିବେ, ଆପଣଙ୍କ 2026ରେ କେତେ କଟଅଫ୍ ଯିବ। 2022ରେ ଏଇଟା ଲାଷ୍ଟ ଆସିଥିଲା, କଟଅଫ୍ ମାର୍କ ଡିଷ୍ଟ୍ରିକ୍ଟ ୱାଇଜ୍ ଆସିଥିଲା। 2023ରେ ଆସିନଥିଲା। 2023ରେ ଲିଷ୍ଟ ଆସିଥିଲା, ଲିଷ୍ଟରେ ମାର୍କ ମେନସନ୍ ଥିଲା, କିନ୍ତୁ ଆପଣଙ୍କର କଟଅଫ୍ ମାର୍କ ଡିଷ୍ଟ୍ରିକ୍ଟ ୱାଇଜ୍ ଆସିନଥିଲା। 2024ର ଯଦି ଆପଣମାନେ ଲିଷ୍ଟ ଦେଖିବେ, କେବଳ ନେମ୍ ମେନସନ୍ ଅଛି, ମାର୍କ ବି ମେନସନ୍ ନାହିଁ। ସେମ୍ 2025ରେ ମଧ୍ୟ ନେମ୍ ମେନସନ୍ ଅଛି, ମାର୍କ ବି ମେନସନ୍ ନାହିଁ। ମୁଁ ଆପଣଙ୍କୁ ଦେଖେଇଦେବି ଏବେ। ଏଇଟା ଆପଣମାନେ ଦେଖିପାରୁଥିବେ 2023ର। ଦେଖନ୍ତୁ, 23ରେ ଦେଖନ୍ତୁ ଆପଣଙ୍କର, ଦେଖନ୍ତୁ ମାର୍କ ମେନସନ୍ ଥିଲା। ଦେଖନ୍ତୁ, ଆର୍ଟସ୍ ଷ୍ଟ୍ରିମ୍ ଜେନେରାଲ, ଦେଖନ୍ତୁ ଡିଷ୍ଟ୍ରିକ୍ଟ ୱାଇଜ୍ ଡିଷ୍ଟ୍ରିକ୍ଟ ଏଇଟା ମେନସନ୍ ଅଛି, କିନ୍ତୁ ଷ୍ଟୁଡେଣ୍ଟଙ୍କର ନେମ୍ ବି ମେନସନ୍ ଅଛି, କ୍ୟାଟେଗୋରୀ ମେନସନ୍ ଅଛି, ମାର୍କଟା ମେନସନ୍ ଅଛି। ଏବେ ମୁଁ 2025ର ଦେଖେଇବି ଆପଣମାନଙ୍କୁ। ଏବେ ଆପଣମାନେ ଦେଖିପାରୁଥିବେ, ଏଇଟା 2025ର ଦେଖନ୍ତୁ, ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା, ଯେଉଁଟାକି ଲ୍ୟାପଟପ୍ ଡିବିଟି ସ୍କିମ୍ 2025ର। ଏଥିରେ ଦେଖନ୍ତୁ, କେବଳ ନେମ୍ ମେନସନ୍ ଅଛି, ଆପଣଙ୍କର କଲେଜ ନେମ୍ ମେନସନ୍ ଅଛି, ମାର୍କଟା ମେନସନ୍ ନାହିଁ। ତ 2024-25ରେ ମାର୍କ ବି ମେନସନ୍ ହେଇନଥିଲା। ଲାଷ୍ଟ ଇୟର୍ ଦେଖନ୍ତୁ, କେବେ ଆପ୍ଲାଏ ଷ୍ଟାର୍ଟ ହେଇଥିଲା। ଦେଖନ୍ତୁ, ଆପ୍ଲାଏ ଷ୍ଟାର୍ଟଟା କେବେ ହେଇଥିଲା। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କ୍ଲିଅରଲି, ଦ୍ୱାଦଶ ଶ୍ରେଣୀରେ ଉତ୍ତୀର୍ଣ୍ଣ 15,000 ମେଧାବୀ ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ କିଣିବା ନିମନ୍ତେ ଆର୍ଥିକ ସହାୟତା ପ୍ରଦାନ। ତ ଦେଖିପାରୁଥିବେ, ଏବେ କ୍ଲିଅରଲି ଆପଣଙ୍କର ମେନସନ୍ ଅଛି କେବେଠାରୁ ଆପ୍ଲାଏ ଷ୍ଟାର୍ଟ ହେଇଥିଲା। 1/7/2025ରୁ ଆପ୍ଲାଏ ଷ୍ଟାର୍ଟ ହେଇଥିଲା, ଲାଷ୍ଟ ଡେଟ୍ ଥିଲା 21/7/2025। ତ ଏ ବର୍ଷ କେବେ ହେବ ମୁଁ କହିଦେବି। ତ ଦେଖନ୍ତୁ, ଯେହେତୁ ଲାଷ୍ଟ ଇୟର୍ରେ +2 ରିଜଲ୍ଟ ଆସିନଥିଲା, ସେବେଠାରୁ ଆପଣଙ୍କର କମନ୍ ଆପ୍ଲିକେସନ୍ ଫର୍ମ ଆପ୍ଲାଏ ଷ୍ଟାର୍ଟ ହେଇଥିଲା +3 ଆଡ଼ମିସନ୍ ପ୍ରୋସେସଟା। ଯେହେତୁ ଏ ବର୍ଷ ଆପଣଙ୍କର ଲେଟ୍ରେ ହେଇଛି ଆପଣଙ୍କର ସବୁ ପ୍ରୋସେସ୍, ତ ଏବେ ଆଡ଼ମିସନ୍ ପ୍ରୋସେସ୍ ସରିଲା ପରେ ଆପଣଙ୍କର ଆପ୍ଲାଏଟା ଷ୍ଟାର୍ଟ ହେବ। ସୋ ଆପଣଙ୍କର ଜୁଲାଇ ମନ୍ଥରେ ଯଦି ଆଡ଼ମିସନ୍ ପ୍ରୋସେସଟା କମ୍ପ୍ଲିଟ୍ ହେବ, ତ ଜୁଲାଇ ଲାଷ୍ଟ ଅଗଷ୍ଟରେ ଆପଣଙ୍କର ମେରିଟ୍ ଲିଷ୍ଟ ଆସିଯିବ ଏବଂ ଅଗଷ୍ଟ ମାସରେ ହିଁ ଆପଣଙ୍କର ଆପ୍ଲାଏଟା ଷ୍ଟାର୍ଟ ହେଇଯିବ। ସୋ ଆପଣଙ୍କର ଜୁଲାଇ ମନ୍ଥରେ ହିଁ ଆପଣଙ୍କର ମେରିଟ୍ ଲିଷ୍ଟ ଆସିଯିବ ଏବଂ ଅଗଷ୍ଟ ମନ୍ଥ ଭିତରେ ଆପଣଙ୍କର ଆପ୍ଲାଏ ପ୍ରୋସେସ୍ ଷ୍ଟାର୍ଟ ହେଇଯିବ ଏବଂ ଆପଣଙ୍କର ପେମେଣ୍ଟଟା ୱିଦିନ୍ 2 ମନ୍ଥ ଭିତରେ ଆସିଯିବ। ତ ଆପଣଙ୍କ ପେମେଣ୍ଟଟା ଏଇ 2026ରେ ହିଁ ଡିସେମ୍ବର ମନ୍ଥ ଭିତରେ ହିଁ ମିଳିଯିବ। କେଉଁ କେଉଁ ଡକୁମେଣ୍ଟ ଲାଗେ ମୁଁ କହିଦେଉଛି, ଦେଖନ୍ତୁ ବ୍ରିଫଲି ଏବେ। ତ ଆପଣଙ୍କର ଡକୁମେଣ୍ଟଟା ଲାଗିବ, ଯେଉଁମାନଙ୍କର ମେରିଟ୍ ଲିଷ୍ଟ ଆସିବ, ଆପଣଙ୍କର ଆଧାର କାର୍ଡ଼ ଲାଗିବ, ଆପଣଙ୍କ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଲାଗିବ ଏବଂ ମାର୍କସିଟ୍ ଲାଗିବ। ଏତିକି ହିଁ ଲାଗେ। ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର, ଆପଣଙ୍କ ଡିବିଟି ଲିଙ୍କ ଥ୍ରୁରେ ହିଁ ପେମେଣ୍ଟ ଆସିବ, ଆପଣଙ୍କୁ ଆକାଉଣ୍ଟ ନମ୍ବର ଦେବାକୁ ପଡ଼ିବ ନାହିଁ। ତ ଆପଣଙ୍କୁ ପଢ଼ିବାକୁ ପଡ଼ିବ, କିନ୍ତୁ ଲିଷ୍ଟରେ ନେମ୍ ଅଛି ମାନେ ଆପଣଙ୍କ ଫର୍ଦର +2 ପରେ +3 କିମ୍ବା ITI କିମ୍ବା ଡିପ୍ଲୋମା କିମ୍ବା B.Ed, ଯେକୌଣସି କୋର୍ସ ପଢ଼ିବାକୁ ପଡ଼ିବ। ପଢ଼ିଲେ ଯାଇକି ଆପଣଙ୍କୁ ମିଳିବ, ନ ପଢ଼ିଲେ ମିଳିବ ନାହିଁ। ଆପଣମାନେ ଲିଷ୍ଟରେ ନେମ୍ ଥିଲେ କେବଳ ପାଇବ। ଲିଷ୍ଟରେ ଯେଉଁମାନଙ୍କ ନେମ୍ ଅଛି, ସେମାନେ କେବଳ ଆପ୍ଲାଏ କରିପାରିବେ, ଅନ୍ୟ ଷ୍ଟୁଡେଣ୍ଟ ଆପ୍ଲାଏ କରିପାରିବେ ନାହିଁ। ଏବେ କଟଅଫ୍ ମାର୍କ କେତେ ଯିବ ଆମେ ଦେଖିଦେବା। ତ କଟଅଫ୍ ମାର୍କ ଦେଖିବା ପୂର୍ବରୁ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ ଦେଖିଦିଅନ୍ତୁ ଆପଣମାନଙ୍କର। ଏଇଟା ଆପଣମାନଙ୍କ 2022ରୁ ଆମେ କଟଅଫ୍ ମାର୍କ ତ ଦେଖିବା ଡିଷ୍ଟ୍ରିକ୍ଟ ୱାଇଜ୍ କେମିତି ଯାଉଛି କ'ଣ। 2023 ଏଇଟା ଗାଇଡ଼ଲାଇନଟା ଟିକେ ଚେଞ୍ଜ ହେଇଥିଲା। ତ ଦେଖିଦିଅନ୍ତୁ, 2023ରେ ଏଇଟା ଏବେ ଲାଗୁ ହେଇଛି ଏଇ ଜିନିଷଟା। ଏବେ ଆପଣଙ୍କ 2026ରେ ବି ସେମ୍ ଜିନିଷ ରହିବ। ଆମେ ଦେଖିବା। ଆପଣମାନେ ଦେଖିପାରୁଥିବେ, ଆର୍ଟସ୍ ଷ୍ଟୁଡେଣ୍ଟ କେତେ ଜଣ ଆର୍ଟସ୍ ଷ୍ଟୁଡେଣ୍ଟକୁ ମିଳୁଛି ଦେଖନ୍ତୁ। ଆର୍ଟସ୍ ଷ୍ଟୁଡେଣ୍ଟ ଯଦି ଦେଖିବା, ଜେନେରାଲ ଷ୍ଟୁଡେଣ୍ଟକୁ 3100, SC ST ଷ୍ଟୁଡେଣ୍ଟକୁ 2300, ଟୋଟାଲ୍ ବେସ୍ ନମ୍ବର ରହିଛି 5400। 5400 ଷ୍ଟୁଡେଣ୍ଟକୁ ମିଳିବ, 5400 ଷ୍ଟୁଡେଣ୍ଟକୁ ମିଳୁଛି ଆର୍ଟସ୍ ଷ୍ଟୁଡେଣ୍ଟଙ୍କର।
ସେମିତି ଦେଖନ୍ତୁ, ଏଇଟା ଦେଖନ୍ତୁ, ଯେଉଁ ଲାଷ୍ଟ ଇୟର୍ ଥିଲା, ଏଥିରେ SEBC, OBC ନାହିଁ ଆପଣମାନେ କହୁଥିବେ। ତ ଜେନେରାଲ ଷ୍ଟୁଡେଣ୍ଟ ଅଣ୍ଡରରେ ସେ ସମୟରେ ଯାଉଥିଲା SEBC, OBC। ଯେହେତୁ ଆପଣଙ୍କର ଏବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ SEBC ଷ୍ଟୁଡେଣ୍ଟଙ୍କର ବି ରିଜର୍ଭେସନ୍ ଅଛି। SEBC, ଯେଉଁମାନେ SEBCରେ କ୍ୟାଟାଗୋରୀ ଷ୍ଟୁଡେଣ୍ଟ ଥିବେ, ଆପଣଙ୍କ ରିଜର୍ଭେସନ୍ ଅଛି ଆଉ 11.25। ତ ଆପଣମାନଙ୍କ ପାଇଁ ମଧ୍ୟ ସେପାରେଟ୍ ଆସିବ। ତ ସେଥିରେ ମଧ୍ୟ 11.25% ରିଜର୍ଭେସନ୍ ଆପଣଙ୍କର ରହିବ। ସୋ ଦେଖନ୍ତୁ, ତ ଆପଣମାନେ ସେମିତି ସାଇନ୍ସ ଷ୍ଟୁଡେଣ୍ଟଙ୍କ ଦେଖିପାରିବେ, ଟୋଟାଲ୍ ସାଇନ୍ସ ଷ୍ଟୁଡେଣ୍ଟକୁ କେତେ ଜଣଙ୍କୁ ମିଳୁଥିଲା? 7000 ଟୋଟାଲ୍। ସେମିତି SC, ST divide ହେଇଛି। ସେମିତି କମର୍ସ ଷ୍ଟୁଡେଣ୍ଟମାନଙ୍କର ବି ଆପଣ 2000 ଟୋଟାଲ୍, ଭୋକେସନାଲରେ ମଧ୍ୟ 200, ସାଂସ୍କ୍ରିଟରେ 400 ଷ୍ଟୁଡେଣ୍ଟଙ୍କୁ ମିଳୁଥିଲା। ଟୋଟାଲ୍ 15,000 ଷ୍ଟୁଡେଣ୍ଟଙ୍କୁ ମିଳୁଛି। ସେଥିମଧ୍ୟରୁ 5000 ରିଜର୍ଭେସନ୍ ଥିଲା, ରିଜର୍ଭେସନ୍ SC, ST ଷ୍ଟୁଡେଣ୍ଟମାନଙ୍କ ପାଇଁ କେବଳ, 10,000 ଜେନେରାଲ ଷ୍ଟୁଡେଣ୍ଟମାନଙ୍କ ପାଇଁ, UR ଯେଉଁଟାକି ଅନରିଜର୍ଭ। ଏବେ ଏଥିରୁ ବି ଏଇଟା ବି କମ୍ ହେବ, କାହିଁକି ଆପଣଙ୍କ SEBC ଷ୍ଟୁଡେଣ୍ଟଙ୍କର ବି ରିଜର୍ଭେସନ୍ ହେବ 11.25। ଏଇଟା ଦେଖିପାରୁଥିବେ, ରିଜର୍ଭେସନ୍ଟା ଦେଖନ୍ତୁ, 16.25 ଥିଲା SC ଷ୍ଟୁଡେଣ୍ଟଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେମିତି, ଆଉ ST ଷ୍ଟୁଡେଣ୍ଟଙ୍କର 22.5% ରିଜର୍ଭେସନ୍ ରହିଛି। ସେମିତି ଦେଖନ୍ତୁ କେମିତି କାଲକୁଲେଟ୍ ହୁଏ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ଏଇଟା ଦେଖନ୍ତୁ ନମ୍ବର, ଆପଣମାନେ ନିଜେ ଦେଖିଦେବେ, ଭିଡ଼ିଓଟା ଲେନ୍ଦି ହେଇଯିବ। ନିଜେ ଭିଡ଼ିଓକୁ ପଜ୍ କରିକି ଦେଖିଦେବେ କେମିତି କାଲକୁଲେଟ୍ ହେଉଛି। ଦେଖନ୍ତୁ, ଟୋଟାଲ୍ 965 ଷ୍ଟୁଡେଣ୍ଟକୁ SC category student ଆର୍ଟ୍ସର ମିଳୁଛି, ତାଙ୍କର ରିଜର୍ଭେସନ୍ ଦେଖନ୍ତୁ। ହେଲା, ଏଇଟା ଆପଣମାନେ ପଢ଼ିଦେବେ। ଦେଖନ୍ତୁ, ଏବେ ଦେଖନ୍ତୁ, ବ୍ଲକ୍ ୱାଇଜ୍ ଯାଉଛି କଟଅଫ୍, ଯେଉଁଟାକି ବହୁତ ବଢ଼ିଆ ଜିନିଷ। ମୁଁ ଯଦି କହିବି, କଟଅଫ୍ କମିବାର ରିଜନ୍ ଏଇଟା, ଯେହେତୁ ବ୍ଲକ୍ ୱାଇଜ୍ କଟଅଫ୍ ଯାଉଛି ଏ ବର୍ଷ। ଆପଣଙ୍କର କେମିତି ଡିଭାଇଡ଼ ହେଉଛି ଦେଖନ୍ତୁ। Block wise allocation for a particular stream, block wise ହେଉଛି। Total pass of the block category stream, ସେଇ ବ୍ଲକ୍ ଅଣ୍ଡର, ଯେଉଁ ବ୍ଲକ୍ ଅଣ୍ଡରରେ ଆପଣଙ୍କର କଲେଜଟା ଯାଉଛି, ସେ ବ୍ଲକ୍ରେ କେତେ ଜଣ ପାସ୍ କରିଛନ୍ତି category wise, stream wise total pass। ତା ସହିତ ଡିଭାଇଡ଼ ହେଉଛି ଟୋଟାଲ୍ ପାସ୍ ଷ୍ଟେଟ୍, ମାନେ ଆମ ଷ୍ଟେଟ୍ରେ, ଓଡ଼ିଶା ଷ୍ଟେଟ୍ରେ କେତେ ଜଣ ଟୋଟାଲ୍ ପାସ୍ ହେଇଛନ୍ତି, ସେଇଟା ଡିଭାଇଡ଼ ହେଉଛି ଆପଣଙ୍କର କ୍ୟାଟାଗୋରୀ ଷ୍ଟ୍ରିମ୍ ୱାଇଜ୍। ତ କେତେ ଜଣଙ୍କୁ ଏଲୋକେଟ୍ ହେବ, ଦେଖନ୍ତୁ କେମିତି କାଲକୁଲେସନ୍ ହେଉଛି, ଆପଣମାନେ ଦେଖିପାରିବେ। ଏଇଟା ଦେଖନ୍ତୁ କାଲକୁଲେସନ୍ ମେଥଡ଼। ତ କେତେ ଜଣ ଏଇଟା ଦେଖନ୍ତୁ, ଅନୁଗୁଳ ଡିଷ୍ଟ୍ରିକ୍ଟର ଯଦି ଆମେ ଦେଖିବା, ଆଠମଲ୍ଲିକ ହେଉଛି ବ୍ଲକ୍। ତ SC category student କେତେ ଜଣ ପାସ୍ ହେଇଛନ୍ତି ଦେଖନ୍ତୁ, 103 ଜଣ। ST category student କେତେ ଜଣ ପାସ୍ ହେଇଛନ୍ତି, ଜେନେରାଲ କ୍ୟାଟାଗୋରୀ ଷ୍ଟୁଡେଣ୍ଟରେ କେତେ ଜଣ ପାସ୍ ହେଇଛନ୍ତି। ସେମିତି ଆମେ ଡିଷ୍ଟ୍ରିକ୍ଟ ୱାଇଜ୍ ଏଇଟା କାଲକୁଲେଟ୍ ହେଉଛି। ସେମିତି ଟୋଟାଲ୍ ନମ୍ବର ଅଫ୍ ଷ୍ଟୁଡେଣ୍ଟ କେତେ ରହିଛନ୍ତି କାଲକୁଲେଟ୍ ହେଉଛି ଷ୍ଟେଟ୍ରେ। ତାପରେ ଦେଖନ୍ତୁ, ତିନି ଜଣ କେବଳ SC category ଷ୍ଟୁଡେଣ୍ଟଙ୍କ ପାଇଁ ଏଲଟ୍ ହେଇଛି ଆଠମଲ୍ଲିକ ବ୍ଲକରେ। ସେ ଅନୁସାରେ ଆପଣଙ୍କର କାଲକୁଲେଟ୍ ହେଉଛି। ଦେଖନ୍ତୁ, ହେଲା, ଆପଣମାନେ ବୁଝିପାରିଥିବେ ଡିଟେଲ୍ସ। ଆପଣମାନେ ଡିଟେଲ୍ସ ସେ PDFକୁ ଯଦି ପଢ଼ିବେ, ଦେନ୍ ଆପଣମାନେ ବୁଝିପାରିବେ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିବେ, ମୁଁ PDFଟା ସେଣ୍ଡ କରିଦେବି, ଆପଣମାନେ ଡିଟେଲ୍ସ ନିଜେ ପଢ଼ିକି ବୁଝିପାରିବେ। ମୁଁ ଏବେ କଟଅଫ୍ ମାର୍କ କହିଦେବି। ଆପଣମାନେ ଦେଖିପାରୁଥିବେ cut off marks of laptop DBT scheme, ଏଇଟା 2022ର। ଏଇ ଅନୁସାରେ ଆମେ ବେସ୍କୁ ନେଇକି ଆମେ ଦେଖିବା। କିନ୍ତୁ ସେ ସମୟରେ କେବଳ ଡିଷ୍ଟ୍ରିକ୍ଟ ୱାଇଜ୍ ଯାଉଥିଲା, ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍ ମାର୍କ ଯାଉଥିଲା। କିନ୍ତୁ ଏବେ ଆପଣଙ୍କର ବ୍ଲକ୍ ୱାଇଜ୍ ଯିବ। ହେଲା, ବ୍ଲକ୍ ୱାଇଜ୍ ଆପଣଙ୍କର କଟଅଫ୍ ମାର୍କ ଯିବ। କେତେ ଜଣ ସେଇ ବ୍ଲକ୍ରେ ଷ୍ଟୁଡେଣ୍ଟ ଆପ୍ଲାଏ ପଢ଼ୁଛନ୍ତି, କେତେ ଜଣ ତାଙ୍କର ମାର୍କସ୍ କେମିତି ଅଛି କ୍ୟାଟାଗୋରୀ ୱାଇଜ୍, ସେ ଅନୁସାରେ ଆପଣଙ୍କର କଟଅଫ୍ ମାର୍କ ଯାଉଛି। ଆପଣମାନେ ଦେଖିଥିବେ କେତେ ଜଣ, କେତେ ଷ୍ଟୁଡେଣ୍ଟକୁ ଏଲଟ୍ ହେବ, କେତେ SC category ଷ୍ଟୁଡେଣ୍ଟଙ୍କ ପାଇଁ, କେତେ ଜଣଙ୍କର ପାଇଁ ଅଛି, ସେ ଅନୁସାରେ ଆପଣଙ୍କର କଟଅଫ୍ ମାର୍କ ଯିବ। ତ ଏବେ ଆମେ ଦେଖିଦେବା, ଏଇଟାକୁ ବେସ୍ ଆକାରରେ ନେଇପାରିବେ। ଏ ବର୍ଷ ବି ବହୁତ ଭଲ ରିଜଲ୍ଟ ହେଇଛି 2026ରେ, କିନ୍ତୁ ସେଇ 2022ରେ ବି ସେମ୍ ଭଲ ରିଜଲ୍ଟ ହେଇଥିଲା। ତ ଆମେ ଯଦି ଦେଖିବା, ଆପଣମାନେ ଦେଖିପାରୁଥିବେ, ଫାର୍ଷ୍ଟ ସାଇନ୍ସ ଷ୍ଟ୍ରିମ୍ ଷ୍ଟୁଡେଣ୍ଟଙ୍କର ଦେଖନ୍ତୁ କେତେ କଟଅଫ୍ ଯାଇଥିଲା। ତ ଦେଖିପାରୁଥିବେ, ସାଇନ୍ସ ଷ୍ଟ୍ରିମ୍ ଷ୍ଟୁଡେଣ୍ଟ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଦେଖନ୍ତୁ, ଜେନେରାଲ ଷ୍ଟୁଡେଣ୍ଟଙ୍କର 474 ମାର୍କ ଯାଇଥିଲା। ସେମିତି SC category ଷ୍ଟୁଡେଣ୍ଟଙ୍କର ଯଦି ଦେଖିବା ଆମେ, ସରି, ଦେଖନ୍ତୁ, SC category ଷ୍ଟୁଡେଣ୍ଟଙ୍କର ଯଦି ଦେଖିବେ ଆପଣମାନେ, 434 ମାର୍କ ଯାଇଥିଲା। ସେମିତି ST category ଷ୍ଟୁଡେଣ୍ଟଙ୍କର 438 ମାର୍କ ଯାଇଥିଲା। ତ ଆପଣମାନେ କେମିତି ଫାର୍ଷ୍ଟ ସାଇନ୍ସ ଷ୍ଟୁଡେଣ୍ଟଙ୍କର ପାଇଁ କହିଦେଉଛି। ଦେଖନ୍ତୁ, ଆମେ ଯଦି ଜେନେରାଲ ଓଭରଭ୍ୟୁ ଦେଖିବା, ତ ଦେଖନ୍ତୁ, ଲୋଏଷ୍ଟ କଟଅଫ୍ କେତେ ଯାଇଥିଲା ଆମେ ଦେଖିଦେବା। ଏବେ ଆପଣମାନେ କ୍ଲିଅରଲି ଦେଖିପାରୁଥିବେ। ତ ଦେଖନ୍ତୁ, ଆମେ ଯଦି ସାଇନ୍ସ ଷ୍ଟ୍ରିମ୍ର କହିବା, ତ ଦେଖନ୍ତୁ, ଲୋଏଷ୍ଟ କଟଅଫ୍ କେତେ ଯାଇଛି ଦେଖନ୍ତୁ, ଫୁଲବାଣୀ ଡିଷ୍ଟ୍ରିକ୍ଟର 431 ମାର୍କ ଯାଇଥିଲା। କାହିଁକି ଦେଖନ୍ତୁ 431 ମାର୍କ ଯାଇଥିଲା? କାରଣ ସେ ଡିଷ୍ଟ୍ରିକ୍ଟରେ ରେଜଲ୍ଟ ଭଲ ହେଉନାହିଁ ସେତିକି। ତ ଫୁଲବାଣୀ ଡିଷ୍ଟ୍ରିକ୍ଟରେ 431 ମାର୍କ। କିନ୍ତୁ ଆପଣମାନେ ଯଦି ସେମ୍ ଦେଖିବେ, କେଉଁ ଡିଷ୍ଟ୍ରିକ୍ଟରେ ହାଇଏଷ୍ଟ ହେଇଥିଲା ଦେଖନ୍ତୁ, ଲାଷ୍ଟ ଇୟର୍ 2022ରେ ଦେଖନ୍ତୁ କେଉଁ ଡିଷ୍ଟ୍ରିକ୍ଟରେ ହାଇଏଷ୍ଟ ହେଇଥିଲା। ଆମେ ଯଦି କହିବା ସମ୍ବଲପୁର ଡିଷ୍ଟ୍ରିକ୍ଟରେ, ଦେଖନ୍ତୁ, ସମ୍ବଲପୁର ଡିଷ୍ଟ୍ରିକ୍ଟରେ 518 ମାର୍କ ଯାଇଛି। ତ ଏଇଟା ଡିଫର କରୁଛି, ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଡିଫର କରିବ। ଯେହେତୁ ଏ ବର୍ଷ ବ୍ଲକ୍ ୱାଇଜ୍ ଯାଉଛି, ତ ସମ୍ବଲପୁରରେ କଟଅଫ୍ ଅଧିକା ଯିବାର ରିଜନ୍ ମୁଁ କହିଦେଉଛି କାହିଁକି ଏ ବର୍ଷ ବ୍ଲକ୍ ୱାଇଜ୍ ବି ଗଲେ। ଯଦି କହିବା ସମ୍ବଲପୁର ବ୍ଲକ୍, ଯଦି ମୁଁ କହିବି ଫର୍ ଏକ୍ଜାମ୍ପଲ୍ ସମ୍ବଲପୁର ବ୍ଲକ୍ ନେଉଛି, ଯେଉଁଟାକି ମ୍ୟୁନିସିପାଲ୍ କର୍ପୋରେସନ୍ ଏରିଆରେ ଯାଉଛି। ତ ସମ୍ବଲପୁର ବ୍ଲକ୍ରେ ବହୁତ ସାରା ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ଗୁଡ଼ିକ ଅଛି, ଯେମିତି ହେଲା ଏମ୍ସ କଲେଜ ହେଲା, ନ୍ୟୁଟନ୍ ହେଲା, ୱେଦିକ୍ ହେଲା, ତା ସହିତ GM institution ହେଲା, GM government college ହେଲା। ତ ଏଇ କଲେଜ ଗୁଡ଼ିକରେ ବହୁତ ଭଲ ମାର୍କ ସ୍କୋର କରିଛନ୍ତି, ହେଲା। ତ ସେଥିରେ ନିହାତି ଭାବରେ କଟଅଫ୍ ଅଧିକ ଯିବ। ଇଭେନ୍ ଯଦି ଆମେ କହିବା 85%ରୁ 90% ବି ଯାଇପାରେ, କଟଅଫ୍ ଅଧିକ ଯିବ। ଦେଖିପାରୁଥିବେ ଆପଣ, 518 ମାର୍କ ଯାଇଥିଲା ସେ ସମୟରେ।
କିନ୍ତୁ ଯଦି ମୁଁ କହିବି, ସେ କେସ୍ରେ ଆପଣମାନେ ଫୁଲବାଣୀ ଡିଷ୍ଟ୍ରିକ୍ଟ ଯଦି ଦେଖିବେ, 431 ମାର୍କ, 431 ଏବଂ 518 ମାର୍କ ଭିତରେ ବହୁତ ସାରା ଡିଫରେନ୍ସ ଅଛି। ତ ଏଇଟା ଆପଣଙ୍କ ଯେହେତୁ ଡିଷ୍ଟ୍ରିକ୍ଟ ୱାଇଜ୍ ଯାଉଥିଲା, ଲାଷ୍ଟରେ ଏ ବର୍ଷ ବ୍ଲକ୍ ୱାଇଜ୍ ଯାଉଛି। ତ ଆପଣମାନେ କେମିତି ଜାଣିବେ କି ଆପଣଙ୍କୁ ମିଳିବ କି ନାହିଁ? ଦେଖନ୍ତୁ, ଆପଣମାନେ ନିଜ ବ୍ଲକ୍, କେଉଁ ବ୍ଲକ୍, ନିଜ ବ୍ଲକ୍ ନାହିଁ, କେଉଁ ଆପଣମାନେ ଯେଉଁ କଲେଜରେ ପଢ଼ୁଥିବେ, ସେଇ କଲେଜଟା କେଉଁ ବ୍ଲକ୍ ଅଣ୍ଡରରେ ଯାଉଛି, ସେ ବ୍ଲକ୍ ଅଣ୍ଡରରେ କେତେ ସାରା କଲେଜ ଅଛି, ସେ କଲେଜମାନଙ୍କ ମଧ୍ୟରେ ଷ୍ଟୁଡେଣ୍ଟମାନଙ୍କ ପରଫର୍ମାନ୍ସ କେମିତି ଅଛି, ସେ ଏକର୍ଡ଼ିଂ ଆପଣଙ୍କ ସେ ଅନୁସାରେ ଆପଣଙ୍କୁ ମାନଙ୍କୁ ମିଳିବ, ଲେଫ୍ଟ ଆପଣଙ୍କର ସିଲେକ୍ସନ୍ ହେବ। ଯଦି ମୁଁ ଓଭରଭ୍ୟୁ ଯଦି କହିଦେବି ସାଇନ୍ସ ଷ୍ଟ୍ରିମ୍ର, ଦେଖନ୍ତୁ, ସାଇନ୍ସ ଷ୍ଟ୍ରିମ୍ର ଯଦି ମୁଁ ଦେଖନ୍ତୁ, ମୁଁ ମେ ବି ରଙ୍ଗ ହେଇପାରେ, ଯେହେତୁ ବହୁତ ସାରା 431 ମାର୍କ ଏବଂ 518 ମାର୍କ ଆପଣମାନଙ୍କ ସେଥିମଧ୍ୟରେ ଏଭରେଜ୍ ମୁଁ କହୁଛି। ଦେଖନ୍ତୁ, ସାଇନ୍ସ ଷ୍ଟ୍ରିମ୍ର ଯଦି ହେଇଥିବେ, ଯଦି ଆପଣଙ୍କ 480 ପ୍ଲସ୍ ମାର୍କ ଅଛି, ଆପଣମାନଙ୍କ ଜେନେରାଲ କ୍ୟାଟାଗୋରୀ କହୁଛି, ଜେନେରାଲ, OBC, SEBC same ହେଲା। ଜେନେରାଲ କ୍ୟାଟାଗୋରୀ, SEBC ଷ୍ଟୁଡେଣ୍ଟଙ୍କର ଗୋଟେ ଦୁଇ ମାର୍କ କମ୍ ଯାଇପାରେ। ଜେନେରାଲ ଷ୍ଟୁଡେଣ୍ଟଙ୍କର ମୁଁ ଯଦି କହିବି, 480 ମାର୍କ ଯଦି ଅଛି, ଆପଣମାନଙ୍କୁ 100% ମିଳିପାରେ କହିପାରିବି ନାହିଁ। କାହିଁକି ଦେଖନ୍ତୁ, ସମ୍ବଲପୁର ଡିଷ୍ଟ୍ରିକ୍ଟରେ 518 ମାର୍କ ଯାଉଛି, ସେମିତି 507 ମାର୍କ ବଲାଙ୍ଗୀରରେ ଯାଇଛି, ହେଲା, ଢେଙ୍କାନାଳରେ 508 ମାର୍କ ଯାଇଛି, ସୋ 510 ମାର୍କ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଯାଇଛି। ସୋ ମେ ବି ମୁଁ ରଙ୍ଗ ହେଇପାରେ। 480 ମାର୍କ ଆପଣମାନଙ୍କୁ ମୁଁ ଏଭରେଜ୍ କହୁଛି, ହେଲା, 480 ମାର୍କ ସାଇନ୍ସ ଷ୍ଟ୍ରିମ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ଜେନେରାଲ। ସେମିତି ଏଇଟା ମେ ବି ଆପଣଙ୍କ 500 ପ୍ଲସ୍ ବି ଯାଇପାରେ, ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ଭଲ ମାର୍କ ଯାଉଛି ଏବଂ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକରେ କମ୍ ମାର୍କ ଯାଉଛି, ଫୁଲବାଣୀ ହେଲା, ଆପଣଙ୍କର କୋରାପୁଟ ହେଲା, ଏଇ ଡିଷ୍ଟ୍ରିକ୍ଟ ଗୁଡ଼ିକରେ, ମାଲକାନଗିରି ହେଲା, ଏଇ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ଆପଣମାନେ 450 ପ୍ଲସ୍ ମାର୍କ ରଖିଥିଲେ ବି ଆପଣମାନଙ୍କୁ ମିଳିପାରେ। ସେମିତି SC category ଷ୍ଟୁଡେଣ୍ଟମାନଙ୍କ ପାଇଁ ଯଦି କହିବି, 460 ମାର୍କ ପ୍ଲସ୍। ST category ଷ୍ଟୁଡେଣ୍ଟମାନଙ୍କ ପାଇଁ ଯଦି କହିବି, ଆପଣମାନେ 450 ପ୍ଲସ୍ ସାଇନ୍ସ ଷ୍ଟ୍ରିମ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ। ସେମିତି ଯଦି ଆମେ ଆର୍ଟ୍ସ ଷ୍ଟ୍ରିମ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ କହିବା, ତ ଦେଖନ୍ତୁ, ହାଇଏଷ୍ଟ କେତେ ଯାଇଥିଲା ଆର୍ଟ୍ସ ଷ୍ଟ୍ରିମ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ? ସେମ୍ ସେ ବର୍ଷ ବି ସମ୍ବଲପୁର ଡିଷ୍ଟ୍ରିକ୍ଟରେ 521 ମାର୍କ ଯାଇଥିଲା, 521, 521 ମାର୍କ ଯାଇଥିଲା। ସେମିତି ଆପଣମାନେ ସେମ୍ ଯଦି ଦେଖିବେ, ଲୋଏଷ୍ଟ କେଉଁ ଡିଷ୍ଟ୍ରିକ୍ଟରେ ଯାଇଥିଲା? ଦେଖନ୍ତୁ, ଲୋଏଷ୍ଟ ଯଦି ଆମେ ଦେଖିବା, ଲୋଏଷ୍ଟ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ସେ ମାଲକାନଗିରି ଡିଷ୍ଟ୍ରିକ୍ଟରେ 437ରେ ବି ପାଇଛନ୍ତି ଆର୍ଟ୍ସ ଷ୍ଟ୍ରିମ୍ ଜେନେରାଲରେ। ତ ଯଦି ମୁଁ ଏଭରେଜ୍ କହିବି, ସେମ୍ ଜିନିଷ, 480 ପ୍ଲସ୍ ମାର୍କ ଯଦି ଅଛି, ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ଭଲ ମାର୍କ ଯାଉଛି, ଆପଣଙ୍କୁ ମିଳିବାର ଚାନ୍ସ ଅଛି। 100% କହିପାରିବି ନାହିଁ। 480 ଯଦି ପ୍ଲସ୍ ମାର୍କ ଅଛି, ଆପଣମାନଙ୍କର ପାଇଁ ଚାନ୍ସ ଅଛି। ଆପଣମାନଙ୍କ ଡିପେଣ୍ଡ କରୁଛି ଆପଣଙ୍କର କେଉଁ ଏରିଆରେ ପଢ଼ୁଛନ୍ତି, କେଉଁ ବ୍ଲକ୍ ଅଣ୍ଡରରେ ଆପଣଙ୍କର କଲେଜ ଯାଉଛି ଏବଂ ସେ ଏରିଆରେ ଆପଣଙ୍କର କେମିତି ରିଜଲ୍ଟ ହେଇଛି, ସେ ଅନୁସାରେ ଆପଣମାନେ କାଲକୁଲେଟ୍ କରିପାରିବେ। 480 ପ୍ଲସ୍, ଏଇଟା 500 ପ୍ଲସ୍ ବି ଯାଇପାରେ। ଜେନେରାଲ ଷ୍ଟୁଡେଣ୍ଟମାନଙ୍କ ପାଇଁ 500 ପ୍ଲସ୍ ବି ଆର୍ଟ୍ସ ଷ୍ଟୁଡେଣ୍ଟଙ୍କର ଯାଇପାରେ, ଆପଣଙ୍କର ଏରିଆ ଉପରେ ଡିପେଣ୍ଡ କରୁଛି। ତା ସହିତ ଆପଣଙ୍କର ଏଇଟା କମ୍ ବି ଆପଣଙ୍କର ହେଇପାରେ। ସେମିତି ଆପଣମାନଙ୍କର 460 ପ୍ଲସ୍ ବି ରଖିଥିଲେ ବି କିଛି ମାଲକାନଗିରି ହେଲା କି ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକରେ କମ୍, ବ୍ଲକ୍ ଗୁଡ଼ିକରେ କମ୍ ଯିବ, ଯେଉଁ ଏରିଆରେ ଭଲ ରିଜଲ୍ଟ ହେଇନାହିଁ, ଆପଣଙ୍କୁ ମିଳିପାରେ। ସେମିତି ଯଦି ମୁଁ ଆର୍ଟ୍ସ ଷ୍ଟ୍ରିମ୍ର ଯଦି ମୁଁ SC category ଷ୍ଟୁଡେଣ୍ଟଙ୍କର କହିବି, SC category ଷ୍ଟୁଡେଣ୍ଟମାନଙ୍କର ମଧ୍ୟ ଆପଣମାନେ ଦେଖିପାରିବେ ଆର୍ଟ୍ସ ଷ୍ଟ୍ରିମ୍ର, ଦେଖନ୍ତୁ, ହାଇଏଷ୍ଟ କେଉଁ 495 ମାର୍କ ଯାଇଥିଲା, ସମ୍ବଲପୁର ଡିଷ୍ଟ୍ରିକ୍ଟରେ ହାଇଏଷ୍ଟ ଯାଇଛି ଦେଖନ୍ତୁ। ସେମିତି ଲୋଏଷ୍ଟ ଆପଣମାନେ ଯଦି ଦେଖିବେ, ଲୋଏଷ୍ଟ ଇଭେନ୍ 431 ମାର୍କରେ ବି ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ପାଇଛନ୍ତି। ସୋ ଆପଣମାନେ 460 ମାର୍କ ଯଦି ରଖିଛନ୍ତି, ଆପଣମାନେ ସେଫ୍ ସ୍କୋରରେ ଅଛନ୍ତି। ସେମିତି ST category ଯଦି କହିବି, ଆପଣମାନେ 450 ପ୍ଲସ୍ ଥିଲେ ବି ଆପଣମାନେ ପାଇପାରିବେ। ସେମିତି ଆପଣମାନେ ଦେଖିପାରିବେ, ଏ ଲିଷ୍ଟଟା ମୁଁ ଟେଲିଗ୍ରାମ ଗ୍ରୁପରେ ସେଣ୍ଡ କରିଦେବି। ଆପଣମାନେ ଏ ଅନୁସାରେ ଆପଣମାନଙ୍କର ନିଜ ଡିଷ୍ଟ୍ରିକ୍ଟ ଦେଖିବେ, ଡିଷ୍ଟ୍ରିକ୍ଟରେ କେତିକି ଯାଉଛି, ସେ ଅନୁସାରେ ଆପଣମାନେ ନିଜେ କାଲକୁଲେଟ୍ କରିପାରିବେ। କିନ୍ତୁ ଏଇଟା ବି ମେ ବି ଏଇଟା ଦେଖନ୍ତୁ, ଏ ଯେ ବେସ୍ ନେଇପାରିବେ, ଏଇଟା ଗୋଟିଏ ଏଥିରୁ କମ୍ ମାର୍କ ବି ଯିବାର ଚାନ୍ସ ଅଛି। ସମ୍ବଲପୁର ଯଦି କହିବି, 521 ନ ବି ଯାଇପାରେ, ଆର୍ଟ୍ସ ଷ୍ଟ୍ରିମ୍ରଟା କମ୍ ବି ଯାଇପାରେ। କାହିଁକି ଦେଖନ୍ତୁ, ସମ୍ବଲପୁର ସେଇଟା ଡିଷ୍ଟ୍ରିକ୍ଟ ୱାଇଜ୍ ଯାଉଥିଲା, କିନ୍ତୁ ଏ ବର୍ଷ ଯେହେତୁ ବ୍ଲକ୍ ୱାଇଜ୍ ଯିବ 2022ରେ, ବ୍ଲକ୍ ୱାଇଜ୍ ଆପଣଙ୍କର କମ୍ ବି ଯାଇପାରେ। ଆପଣଙ୍କର ଯେଉଁ ବ୍ଲକ୍ ଅଣ୍ଡରରେ ଆପଣମାନେ କଲେଜ ପଢ଼ୁଛନ୍ତି, ଆପଣମାନେ ଗୋଟିଏ ବ୍ଲକ୍ରେ ଫର୍ ଏକ୍ଜାମ୍ପଲ୍ ପଢ଼ୁଛନ୍ତି, ସେଇ ବ୍ଲକ୍ରେ କେବଳ ଗୋଟିଏ କଲେଜ ଅଛି ଏବଂ ସେଇ କଲେଜ ଭଲ ରିଜଲ୍ଟ ହେଇନାହିଁ, ଆପଣମାନେ ଆପଣ 75% ବି ପାଇବେ 450 ମାର୍କରେ। କିନ୍ତୁ ଆପଣମାନେ ପଢ଼ୁଛନ୍ତି ଧରନ୍ତୁ ଆପଣମାନେ କେଉଁ ମ୍ୟୁନିସିପାଲ କର୍ପୋରେସନ୍ ଏରିଆରେ କି ଆପଣଙ୍କ ବ୍ଲକଟା ଡିଷ୍ଟ୍ରିକ୍ଟ ହେଡ଼୍ କ୍ୱାର୍ଟରରେ ଯାଉଛି, ସେଥିରେ 7-8ଟି କଲେଜ ଅଛି ଏବଂ ଭଲ ସ୍କୋର ହେଇଛି, ସେ କେସ୍ରେ ଆପଣମାନେ ବହୁତ ଷ୍ଟୁଡେଣ୍ଟ 500 ପ୍ଲସ୍ ମାର୍କ ରଖୁଛନ୍ତି, ତ 500 ପ୍ଲସ୍ ବି ଯାଇପାରେ କଟଅଫ୍। ତ ସେଇଟା ଆପଣଙ୍କ ଡିପେଣ୍ଡ କରିବ। ଏଇଟା ଆପଣମାନେ ଚେକ୍ କରିବେ। ଆପଣଙ୍କ ମାର୍କଟା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ଆପଣଙ୍କ ମାର୍କ, ଆପଣଙ୍କର ଡିଷ୍ଟ୍ରିକ୍ଟ ଏବଂ ବ୍ଲକଟା ମୁଁ କହିଦେବି। ମୁଁ ଯେତିକି ମୋର ଆଇଡ଼ିଆ ଅଛି, ସେ ଅନୁସାରେ ମୁଁ କହିଦେବି। ତ ଆପଣମାନେ ମେରିଟ୍ ଲିଷ୍ଟକୁ ୱେଟ୍ କରନ୍ତୁ। ମେରିଟ୍ ଲିଷ୍ଟ ଆସିଲେ ଆପଣଙ୍କ ନେମ୍ ଲିଷ୍ଟରେ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଟେଲିଗ୍ରାମ ଗ୍ରୁପରେ ସମସ୍ତେ ଜଏନ୍ କରନ୍ତୁ ଏ PDF ଗୁଡ଼ିକ ପାଇବା ପାଇଁ। ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you so much.